ଯାଜପୁର ଶାନ୍ତି ମଣ୍ଡପଠାରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର ପଦ୍ମକାର ଗୁରୁ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ସର୍ଭେ ପାଇଁ ବ୍ୟୟବରାଦ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଏଥିସହ ଶୀଘ୍ର ସର୍ଭେ କାମ ସାରି ନିର୍ମାଣ କାମ ଆରମ୍ଭ କରିବା ପାଇଁ ରେଳପଥ ସଂଗ୍ରାମ କମିଟି ପକ୍ଷରୁ ଦାବି କରାଯାଇଥିଲା। ଏହି ରେଳପଥ ନିର୍ମାଣ କରାଗଲେ ଓଡ଼ିଶାର ପ୍ରାଚୀନତମ ରାଜଧାନୀ ତଥା ଯାଜପୁର ଜିଲ୍ଲାର ସଦର ମହକୁମା ସହ ରେଳ ସଂଯୋଗ ହୋଇପାରିବ। ବ୍ୟାସ ସରୋବର, ବିରଜା କ୍ଷେତ୍ର, ଆରଡ଼ିର ଶୈବପୀଠ, ଧାମରାର ଧାମରାଇ ମନ୍ଦିର ଓ ଭିତରକନିକାର କୁମ୍ଭୀର ଅଭୟାରଣ୍ୟକୁ କେନ୍ଦ୍ର କରି ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ। ଆଗାମୀ ଦିନରେ ଏହି ପ୍ରକଳ୍ପକୁ ମଞ୍ଜୁର କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଆସନ୍ତା ଅକ୍ଟୋବର 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିବସରେ ଯାଜପୁରରେ ଏକ ଗଣସମ୍ମିଳନୀର ଅଭିଯାନକୁ ବ୍ୟାପକ ରୂପେ ଦେବା ପାଇଁ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ସଂଗ୍ରାମ ସମିତି ଯିଏ ଆନ୍ଦୋଳନ କରୁଛି, ଦାବି ରଖୁଛି, ଏ ରେଲୱେ ଲାଇନ୍ କାମ ଆରମ୍ଭ ହେଲା ପର୍ଯ୍ୟନ୍ତ, ବଜେଟ୍ ପ୍ରୋଭିଜନ୍ ନ ହେଲା ପର୍ଯ୍ୟନ୍ତ ରେଲୱେ ନିର୍ମାଣ ହେବା ସମ୍ଭବ ହେବ ନାହିଁ। ତେଣୁ ମୁଖ୍ୟ କଥା ହେଉଛି, ରେଲୱେ ବଜେଟ୍ରେ ଏଥିପାଇଁ ଅର୍ଥ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ସମିତି ଆନ୍ଦୋଳନ କରିବ, ଦରକାର ପଡ଼ିଲେ ବ୍ୟାପକ ଆନ୍ଦୋଳନ କରିବ ସରକାର ଉପରେ ଚାପ ପକାଇବା ପାଇଁ। ଦଳ ମତ ନିର୍ବିଶେଷରେ ସବୁ ଦଳର ନେତାମାନଙ୍କୁ, ଦଳର ସାଥୀମାନଙ୍କୁ ସାଙ୍ଗରେ ନେଇକି ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜିର ଏ ସମାବେଶରେ ମଧ୍ୟ ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ବଡ଼ କନଭେନସନ୍ ହେବ ଏବଂ ଦେଖିବୁ, ସମୀକ୍ଷା କରିବୁ କେତେ ବଡ଼ ଅଗ୍ରଗତି ହେଇଛି।